ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମର ଗଣିତ ଧାରା ବହିର ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ଆଲୋଚନା କରିବା। ହେଲା ପିଲାମାନେ, ତୁମେ ଯୋଗ ଓ ଆସନ କରୁଛ କି? ହଁ, କରୁଥିବ ନିଶ୍ଚୟ। ଯୋଗ ଓ ଆସନ ଅଭ୍ୟାସ କଲେ କ'ଣ ସବୁ ଲାଭ ହୁଏ ଲେଖିବ। କ'ଣ ସବୁ ଲାଭ ହୁଏ ଯୋଗ ଓ ଆସନ କଲେ? ଆମର ରକ୍ତ ସଞ୍ଚାଳନ ଠିକ୍ ହେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସଦାସର୍ବଦା ଭଲ ରହେ। ତେଣୁ ଆମେ କ'ଣ ଯୋଗ ଏବଂ ଆସନ କରୁ, ହଁ ନା ନାହିଁ? ସେହିପରି ଜଣେ ଝିଅ, ଯାହା ନାଁ ହେଲା କ'ଣ? ମନୀଷା। ହେଲା, ଦେଖୁଛ ଚିତ୍ରରେ? ଚିତ୍ରରେ ଦେଖୁଛ ମନୀଷା, ସିଏ ତା ଯୋଗ ଅଭ୍ୟାସ କରୁଛି। ହେଲା, ତ ଏଠି ଆମର କେତୋଟି ପ୍ରଶ୍ନ ଅଛି, ସେଗୁଡ଼ିକର ଉତ୍ତର ଆମେ ଦେବା। କେଉଁଟି ତାର ସାମ୍ନାର ଚିତ୍ର? କେଉଁଟି ତାର ସାମ୍ନାର ଚିତ୍ର? କେଉଁଟା ଦେଖିଲ? କ ନମ୍ବର ହେଲା ଏଟା ସାମ୍ନାରୁ ତାର ଚିତ୍ର, ହଁ ନା ନାହିଁ? କେଉଁଟି ତାର ପଛ ପାଖର ଚିତ୍ର? ଉ ନମ୍ବରଟି। କେଉଁଟି ତାର ପଛ ପାଖର ଚିତ୍ର? ସରି, କେଉଁଟି ତାର ପଛ ପାଖର ଚିତ୍ର ତ ଗଲା ଉ ନମ୍ବର। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଘ ନମ୍ବର। ହେଲା, କେଉଁ ଚିତ୍ର ମନୀଷାଙ୍କ ଡାହାଣ କଡ଼ରୁ ନିଆଯାଇଛି? ଡାହାଣ କଡ଼ରୁ ନିଆଯାଇଛି ଗ। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? ଖ। ହେଲା, ଦେଖୁଛ? ତାପରେ ଆମେ ଦେଖିବା, ତୁମ ସାଙ୍ଗକୁ ଗୋଟିଏ ସ୍ଥାନରୁ ସ୍ଥିର ହୋଇ ବସିବାକୁ କହ। ତାର ସାମ୍ନା ପଟୁ ଡାହାଣ କଡ଼ରୁ ବାମ କଡ଼ରୁ ତାକୁ ଦେଖ। ସବୁ କ୍ଷେତ୍ରରେ ସମାନ ଦେଖାଯାଉଛି କି? ଏହିପରି ଦେଖିବାର କାରଣ ସମ୍ପର୍କରେ ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ଲେଖ କହିଛି। ତ ତା ଉତ୍ତର ହେବ କ'ଣ? ମଣିଷର ମାନେ ସବୁ ପଟ ସମାନ ନୁହେଁ, ହଁ ନା ନାହିଁ? ତେଣୁ ଏହା ସମାନ ଦେଖାଯିବ ନାହିଁ। ହେଲା, ଆସ କେତୋଟି ଜିନିଷକୁ ସାମ୍ନାରୁ ଉପର ଓ ତଳକୁ ଦେଖିଲେ କିପରି ଦେଖାଯାଉଛି ଦେଖିବା। ହେଲା, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଇ ଚିତ୍ରଟିକୁ ଲକ୍ଷ୍ୟ କର, ଏଟା ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ହେଲା, ତ ଏଟା ଆମର ଫ୍ରଣ୍ଟ, ସାମ୍ନାରୁ ଉଠା ହେଇଛି, ମାନେ ସାମ୍ନାରୁ ଚିତ୍ରଟା। ଏଇଟା ଉପରୁ ଯେଉଁ ଚିତ୍ରଟି ଉଠା ହେଇଥିବ, ହେଲା, ବା ଉପରୁ ଦେଖିଲେ ଆମକୁ ଏପରି ଦେଖାଯିବ। ଏଟା କଡ଼ରୁ ଅଛି ଚିତ୍ରଟି। ହେଲା, କଡ଼ରୁ ଦେଖିଲେ ଆମକୁ ଏଇ ଚେୟାରଟି ଏପରି ଦେଖାଯିବ। ହେଲା, ତ ଏଠି କହିଛି କ'ଣ? ଉପରେ ଦିଆଯାଇଥିବା ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ତିନୋଟି ଭିନ୍ନ ଭିନ୍ନ ପାଖରୁ ଗୋଟିଏ ଚେୟାର କିପରି ଦେଖାଯାଉଛି ତାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟି ଚେୟାର ସାମ୍ନା ପାଖର ଚିତ୍ର କହୁଥିଲି ମୁଁ। ତ ଚେୟାରଟି ଠିକ୍ ଉପରକୁ ଦେଖିଲେ ଯେଉଁଭଳି ଦେଖାଯିବ ତାହା ଦ୍ୱିତୀୟ ଚିତ୍ରରେ ଦେଖାଯାଉଛି, ହଁ ନା ନାହିଁ ପିଲାମାନେ? ସେହିପରି ତୃତୀୟ ଚିତ୍ରଟି ହେଉଛି ଚେୟାରଟିର ଗୋଟିଏ କଡ଼ ପଟର ଚିତ୍ର। ହେଲା, ଏବେ ଏଇ ଚିତ୍ରକୁ ଲକ୍ଷ୍ୟ କର। କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଥିବ? ଏଇ 2 ନମ୍ବର ଚିତ୍ରଟି ସାମ୍ନାରୁ ନିଆଯାଇଥିବ। କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? 3 ନମ୍ବର ଚିତ୍ରଟି କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଏଇ ପ୍ରଥମ ଚିତ୍ରଟି। ହେଲା, ତ ପିଲାମାନେ, ତମେ ଏହିପରି ବିଭିନ୍ନ ବସ୍ତୁକୁ ତମେ କ'ଣ କରିବ ନା ସାମ୍ନାରୁ ଦେଖିବ, ଉପରୁ ଦେଖିବ, ହେଲା, କଡ଼ରୁ ଦେଖିବ, ବାମ କଡ଼ରୁ ଡାହାଣ କଡ଼ରୁ ଦେଖିବ ଏବଂ ତାର ସିଏ କିପରି ଦେଖାଯାଉଛି ବାମ କଡ଼ରୁ, ଡାହାଣ କଡ଼ରୁ, ଉପରୁ, ତାହା ଲକ୍ଷ୍ୟ କରିବ, ହେଲା, ବିଭିନ୍ନ ବସ୍ତୁର। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି।